ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଭୁବନେଶ୍ୱର ମୁଣ୍ଡା ଗୋଟେ ସାଇକେଲ ବାଲାକୁ କାର ଧକ୍କା କରି ଉଲ୍ଟା ତା ଉପରେ ଚଢୁଛି।
ଏ ଭାଇକି ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ନିରୀହ ଲୋକଟି ସାଇକେଲ ଯଦି ବାଡ଼େଇ ଦେଇଛି କାରରେ, ସେ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ, ଭାଷା କହିକି।
କଥା ହେଉଛି, ଭିଡ଼ିଓଟି ବହୁତ ଦୂରରୁ ସୁଟ୍ ହୋଇଛି, ଯେଉଁଥିପାଇଁ କି କିଏ କାହାକୁ ଶୋଧୁଛି ସେଇଟା ଠିକ୍ସେ ଜାଣି ହେଉନି। ଯେଉଁ ଭାଇ ବି ପୋଷ୍ଟ କରିଛନ୍ତି ଭିଡ଼ିଓଟିକୁ, ସିଏ ଯଦି ଆଉ ଟିକେ ପାଖରୁ ଭିଡ଼ିଓଟା ସୁଟ୍ କରିଥାନ୍ତେ, ତାହେଲେ ହୁଏତ ସବୁ ଜିନିଷ କ୍ଲିଅର ଜାଣି ହେଇଥାନ୍ତା। ଏଇ ଭିଡ଼ିଓଟା ଭାଇରାଲ ହେଲା ପରେ ଭୁବନେଶ୍ୱର ମୁଣ୍ଡା ଦେଖିଛନ୍ତି ଏବଂ ଭୁବନେଶ୍ୱର ମୁଣ୍ଡା ତାଙ୍କର ଗୋଟେ ମାନେ ରିଆକ୍ସନ୍ ବା ରିପ୍ଲାଏ ଭିଡ଼ିଓ ଆପଣ କହିପାରିବେ, ସେ ଭିଡ଼ିଓ ଗୋଟେ ପୋଷ୍ଟ କରିଛନ୍ତି, ଟିକେ ଦେଖିନେବା।
ଏଇ ଭିଡିଓରେ ଯୋଉ ଭାଇ ଜଣକ, ଯୋଉ ଭଦ୍ର ବ୍ୟକ୍ତି ଜଣକ ଭିଡିଓ ସୁଟ୍ କରୁଛନ୍ତି, ସେ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ସେ ସାଇକେଲ ଭାଇ ଜଣକ ଥିଲେ। ମାନେ ଅଲମୋଷ୍ଟ 100ରୁ 200 ମିଟର ଷ୍ଟ୍ରେଚ୍। ଆଣ୍ଡ ମୁଁ ଦେଖିଲି ଯେ ଭାଇ ସାଇକେଲ ବାଲା ଜଣକ ଏତେ ଦୂରରେ ଅଛନ୍ତି, ସୋ ମୁଁ ଗାଡ଼ିଟା ବୁଲେଇଲି। ସେ ଜାଣି ଶୁଣିକି ଆଣିକି ମୋ ଗାଡ଼ିରେ ମାଡ଼ କଲେ।
क्या ये क्या बक रहे हो?
ଆଣ୍ଡ ମତେ ଲାଗିଲା ମେ ବି ମୁଁ ଭୁଲ ଦେଖିଛି, ସେଥିପାଇଁ ଗ୍ଲାସ୍ ଡାଉନ୍ କରିକି ତାଙ୍କୁ ସରି କହିବା ପାଇଁ ଗ୍ଲାସ୍ ଡାଉନ୍ କଲି। ବଟ୍ ସେ ମତେ ଓଲଟା ଜବାବ ଦଉଛନ୍ତି କି ତମ ଗାଁରେ, ତମ ଗାଁ ଆଡେ କି ଗାଡି ଚଲେଇଥିଲା?
ଦେଖିଲେ ତ, ମୁଣ୍ଡା ଭାଇ ଆମର ଗୋଟା ପଣେ ତୁଳସୀ। ଅବଶ୍ୟ ଯେଉଁ ଭିଡ଼ିଓଟି ରେକର୍ଡ଼ିଂ ହେଇଛି, ଯଦି ପାଖରୁ ହେଇଥାନ୍ତା, କିଏ ସତ କହୁଛି କିଏ ମିଛ କହୁଛି ସେଇଟା ଜାଣି ହେଇଥାନ୍ତା, ଯେଉଁଟାକି ଆମେ ଟିକେ କନଫ୍ୟୁଜ୍ ହେଇଯାଉଛେ। କିନ୍ତୁ ମୁଣ୍ଡା ଭାଇଙ୍କର କାର୍ ଯେଉଁ ଭଳି ଭାବରେ ରାସ୍ତାରେ ଆଡ଼ି ଛିଡ଼ା ହେଇଛି, ଏଇଥିରୁ ଜଣାପଡ଼ୁଛି ଯେ ମୁଣ୍ଡା ଭାଇ ଆମର ପୁରା ନିରୀହ।